ଚିଙ୍ଗୁଡ଼ି ଅଛି।
ଭଲ ନାହିଁ।
ହଁ।
ଭଲ ନାହିଁ।
ଛୋଟ ଭଲ ନାହିଁ, ଭଲ କ'ଣ ଏଇ ଖାରପାଣିଆ ନେବ?
ହଁ।
ଖାରପାଣିଆ ଏଇଟା ଯୋଉ ଏଇଟା ଇଏ ମାଛ କି?
ବଡ଼ ବଡ଼।
ହଁ।
Silver piece.
ବଡ଼ ବଡ଼ କଣ୍ଟା ରହିବ। କ'ଣ ନେବ ତାହେଲେ କହୁଛ?
କାଲି।
ହଁ।
ଖାରପାଣିଟା ଖାରପାଣିଟା ये अच्छा है, देखा था, बहुत बड़ा है, हाँ?
କୋଉଟା? ହଁ।
इसमें ये पाँच पीस दे दो। ये फ्रेश है। ये आधा है क्या? जଣା ପଡ଼ୁଛି ନା ବହୁତ वाइट। हाँ।
ହଁ, କ୍ଲିନ୍।
हाँ। थोड़ा थोड़ा बीच में मिडल।
Hello friends, welcome back to my channel. ସୁନୁକୁ ସ୍କୁଲରେ ଛାଡ଼ିକିନା ଆମେମାନେ ପଳେଇ ଆସିଲୁ ଆଜି ଛାଡଖାଇରେ ମାଛ କିଣିବା ପାଇଁ।
ଆଜିର ବ୍ରେକଫାଷ୍ଟ ତାଙ୍କର ଚଟଣି କି ସମ୍ବର ହେବନି, କ୍ଷୀର ଖାଇବେ ନହେଲେ ଦହି ଖାଇବେ ଇଡଲି ସାଙ୍ଗରେ। କି କମ୍ବିନେସନରେ ବାବା! ତମେ ଛୋଟ ଥିଲାବେଳେ ବି ସେଇଆ ଖାଉଥିଲ ନା ଯେଉଁ ପାଣିଆ ଘୁଗୁନି ସାଙ୍ଗରେ ଖାଇ ଦେଉଥିଲ?
ଘୁଗୁନି ଥିଲେ ଘୁଗୁନି ଖାଉଥିଲୁ, ନହେଲେ ଦହି କ୍ଷୀର।
ଓହୋ, ମୋର କିନ୍ତୁ ଚଟଣି, ଚଟଣି ମାନେ ତ ପାଟି ପୋଡ଼ା ଚଟଣି ଆଉ ବ୍ୟାଣ୍ଡ ବାଜିବ। ଆଉ ଏ ଗ୍ରୀନ୍ ହେଇଲ ନାଲିଆ ଲଙ୍କା ବା ପଡ଼ିଲାଣି ଏଥିରେ। ନାଲିଆ ଲଙ୍କା, ଗ୍ରୀନ୍ ଲଙ୍କା, ସାମ୍ବାର। ଆଉ ଚାଲ ଖାଇଦେବା। ଆଉ ତାଙ୍କର ସେଇଠି ପଡ଼ିଲା। ଆଉ ତମେ ଯେତେବେଳେ ଛୋଟ ଥିଲ, ତମର ସେତେବେଳେ ଛାଡଖାଇରେ କ'ଣ ଆସେ?
କାଞ୍ଜିଅଳା କେବେ?
କାଞ୍ଜିଅଳା, କାଞ୍ଜିଅଳା।
ଯାଇଥିଲ କାଞ୍ଜିଅଳା ଛାଡଖାଇ ପାଖାପାଖି ଥାଏ।
ହଁ।
ଚେଙ୍ଗା ଛାଡ଼ନ୍ତି ଯୋଉ ଗାତ ଖୋଳି ପୂଜା କରିବା ସକାଳୁ।
ସେଇଟା କ'ଣ କାଞ୍ଜିଅଳା?
ହଁ।
ଏଟା ପ୍ରଥମାଷ୍ଟମୀ ବେଳେ ସେଇଟା କାଞ୍ଜିଅଳା କରିଥିଲା।
ହଁ, କାଞ୍ଜି।
ଅଁଳା ନବମୀ ଗୋଟେ କାଞ୍ଜିଅଳା।
କାଞ୍ଜି ଅଁଳା କ'ଣ କରନ୍ତି କହିଲୁ? କଳେଇ ତା ଉପରେ ଯୋଉ କଣ୍ଟେଇ କୋଳି, କଣ୍ଟେଇ କୋଳି ଆଉ ଅଁଳା ଗଛ ଡାଳ ନୁହଁ, ଉପରେ ପୋତନ୍ତି ଗୋବର ଦେଇକିନା, ଜାଣିଲୁ? କଳେଇ ଯୋଉ ପୂଜା ହୁଏ ସେଠି ଥିଲା ଉପରେ ହେଲା।
ମୁଁ ତୁମକୁ ପଚାରିଲି ଛାଡଖାଇରେ କ'ଣ ହୁଏ ନା, ମତେ ବସି କାଞ୍ଜି ଅଁଳା ପାଠ ପଢେ।
ଆଉ ଚେଙ୍ଗା ଗାତ କରିକି ଛାଡ଼ନ୍ତି।
ସେଇଟା ତ ମୁଁ ଜାଣିଛି, କାଞ୍ଜି ଅଁଳା, ହଁ ସେଇଟା, କିନ୍ତୁ ମୁଁ ଛାଡଖାଇ କଥା ପଚାରୁଛି।
ଛାଡଖାଇ କ'ଣ ହୁଏ?
ଆମର ଆଜି ଆଇଛି ଚିଙ୍ଗୁଡ଼ି, ବଡ଼ ବଡ଼ ଥିଲା କିନ୍ତୁ ହେଲା ତାପରେ ଚୋପା ଛଡ଼େଇ ଦେଲା ପରେ ଛୋଟିଆ ଛୋଟିଆ ହେଇଗଲା। ଆଉ କ'ଣ ଆଇଛି ଆମର ଆଜି? କିଙ୍ଗ ଫିସ୍। ଏବେ ଆମେ ଆଣିଲୁ ନା, କିଙ୍ଗ ଫିସ୍ ଆଣିଛୁ ଏମିତିକା ରାଜା ରାଜା। ଆଉ ଇଏ ତ ହେଲା ଆଉ ମୋ ପତି ଦେବଙ୍କର ପସନ୍ଦ ଆଉ ଖାରପାଣିଆ, ଆଉ ଆମର କହିବୁ ଖାସୁଲି। ଆଉ ଇଏ ସାରଡାଇ।
ନା କ'ଣ କହିଦଉନୁ? ସାରଡାଇ।
ସାରଡାଇ, ହଉ ସାରଡାଇ। ଆମେ ଚାଲ ଧୋଇବା। ତମର କ'ଣ ହୁଏ କହିଲନି? ଖାଅନି ନା ଛାଡଖାଇରେ କିଛି ହୁଏନି ତମର?
କ'ଣ ପାଣି ଚିକେନ?
ଯାହା ବି ହେଲେ ଆସୁଥିବ ନା ଆଉ।
ହଁ, ନନଭେଜ ଆସୁଛି ନା।
ଇଏ ବା ମଝିରେ ଏଇ କାଟି ଦେଇଛନ୍ତି।
ବାବା କାଟି ଛଡ଼ଉଥିଲା ସେ। କହିଲା।
ମଝିରେ ଏଇ କାଟି ଦେଇଛି, ଏଇଠି ମଝିରେ ବାହାରିବ ବୋଲିକା ମଝିରେ ଏମିତି କାଟି ଦେଇଛନ୍ତି।
ଯୋଉ ତାଙ୍କର ଇଏ
ତାଙ୍କର ଗାଗୁ ଲାଇନ୍, ଗାଗୁ ଲାଇନ୍, ଗାଗୁ ପାଇପ୍। ସେଇଆକୁ ନହେଲେ ତ ବାଗ ଲାଗିବନି, ଅବାଗିଆ ଲାଗିବ।
ସେଇଲାଗି ମୁଁ ଆଣେନି ହେଲା।
ଆଜି ଜାଣିଲ ବୋଲିକା ନା, ଆଗରୁ ଛୋଟ ଥିଲାବେଳେ ଖାଉନଥିଲା ନା ଚିଙ୍ଗୁଡ଼ି ତମେ?
ହଁ, ଛୋଟ ଛୋଟ ସେପଟେ ଆମର ବଡ଼ ଆଣେ।
ମଲା ଛୋଟ ଚିଙ୍ଗୁଡ଼ି ଆଉ ବୋଧେ ଗାଗୁ କରନ୍ତିନି ଆଉ।
ଜଣା ପଡ଼େନି ତାଙ୍କର, ଜଣା ବି ନାହିଁ।
ଜଣା ପଡେନି, ଖାଇଦେବି ନା କ'ଣ?
ନା, ନାହିଁ।
ଥିବ ସେଇଆକୁ ଆରାମସେ ଚାଟି ଚୁଟି ଖାଇଦେବି, ଝୋଳରେ ମିଶିଯିବ, ସଇଲା କଥା। ଆଉ କଣ, ତେଲରେ ଫ୍ରାଏ ହେଇଗଲେ ସେ ଗାଗୁ ଗୁଡାକ ପୁରା ଟେଷ୍ଟି ଲାଗିବ। ମା କହୁଛି ଆଜି ମଙ୍ଗଳବାରଟାରେ ଏତେ ଲାଇନ ଲମ୍ବା ତୁ କହନି।
କୋଉଠି?
ଆଉ କାଲି ବୁଧବାର ଆଉ କଣ ନ ହବ।
କୋଉଠି ଲାଇନ୍ ହେଇଛି?
ଏଇ ସିଆଡ଼େ ନ୍ୟୁଜରେ ବି କହୁଛନ୍ତି, ସେ କଟକ ପଟେ ବି ଗୋଟେ ପିଲା କାଳେ କହୁଛି, ମୋ ମା କହିଛି ତୁ ଯାହା ଆଣୁଛୁ ଆଣେ ସେ ଚିକେନ ମଟନ, ଛାଡଖାଇ ମାନେ ମାଛ ଖାଏ, ତେଣୁ ମାଛ ନିହାତି ଆସିବ, ଛାଡଖାଇରେ ମାଛ ଖିଆଯାଏ। ମାନେ ଟିଭିରେ ବୋଧେ କିଏ ଗୋଟେ କହୁଛି କଣ ବୋଧେ। ଦୁନିଆ ଲାଇନ୍ ଲାଗିଛି, ଦୁନିଆ ଆଣିଛନ୍ତି। ମୁଁ କହିଲି ଆମର ବି ସେଇ ମାଛ ହିଁ ଆଇଛି। ହେଲେ ଏତେ 10ଟା ହବ କି ନାହିଁ ବି ଡାଉଟ୍।
ଅଧ କିଲୋ 500 ପଚିଶ।
ଏଥର ତା ମୁଣ୍ଡ ଫୁଣ୍ଡ ହେଇକିନା ଅଧା ପଳେଇଥିବ।
ବଡ଼ ବଡ଼ ଅଛି ନା?
ହଁ, ବଡ଼ ବଡ଼ ଅଛି। 9ଟା ହେଲେ ତିନି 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 କରିଦେବା।
10ଟା।
ସୁଦୂର ମୋର ତିନିରେ ହବନି, ମୋ ସୁନୁ ହିଁ ଖାଉ। ତମର ଖାଅ ହଉଛି କଣ କହିଲ, ଖାର ପାଣିଆ।
10ଟା।
ତମର ସେ ଛୋଟବେଳେ ଗୋଟେ ସେମିତି ଗୋଟେ ଥିବ ନା କି ହଁ, ପୂର୍ଣ୍ଣିମା ପଞ୍ଚୁକ ଆମେ ଖାଉନୁ, ଛାଡଖାଇରେ ବାପା ଗୋଟେ କଣ ଆଣିବେ ଆମେ ଖାଇବୁ। ହଁ, ମାଛ ଫାଛ ନା ଚିକେନ?
ନାଚି କୁଆଡ଼େ?
ମାଛ ନା ଚିକେନ କଣ ଆସେ?
ଚିକେନ ହୁଏ, ମାଛ ହୁଏ, ନହେଲେ ଆମର ଦେଶୀ କୁକୁଡ଼ା ଥାନ୍ତି, ଆମେ କାଟିଦେଲୁ ଗୋଟେ।
ତମ ଘରେ ରଖିଲ କୁକୁଡ଼ା?
ହଁ।
ଅଷ୍ଟ୍ରେଲିଆ କୁକୁଡ଼ା, ମୋ ମାମୁଁ ଘରେ ଅଷ୍ଟ୍ରେଲିଆ କୁକୁଡ଼ା ରଖୁଥିଲେ।
ସେଟା ଅଷ୍ଟ୍ରେଲିଆ ନୁହଁ, ଦେଶୀ କୁକୁଡ଼ା।
ବଡ଼ ବଡ଼ ଥାଏ। ତମର?
ନାଇଁ, ବଡ଼ ବଡ଼ ଥାଏ।
ଆମର ଅଷ୍ଟ୍ରେଲିଆ ତମର?
ଆମ ଦେଶୀ ପୁରା 2 କିଲୋ 2.5 କିଲୋ ହବ, ଏମିତି କୁଟା କୁଟା ଦେଖାଯିବ। ସେଇ ମାତ୍ର ବେଶୀ 2 କିଲୋ 2.5 କିଲୋ 3 କିଲୋ।
ମୁଁ କିନ୍ତୁ ଦେଖିଲି ଅଷ୍ଟ୍ରେଲିଆ ପ୍ରାୟ ମାନେ ରଖନ୍ତି। ମୋ ମାମୁଁ ଘରେ ବି ସେତେବେଳେ ରଖୁଥିଲେ, ଆମେ ଯେତେବେଳେ ଛୋଟ ଥିଲୁ ଅଷ୍ଟ୍ରେଲିଆ ରଖନ୍ତି। ନିଜେ କାଟି ଦିଅନ୍ତି?
ନିଜେ।
ମୋ ଚଙ୍ଗଲି ମାମୁଁ ଯୋଉ ଥିଲେ ସେ କାଟି ଦିଅନ୍ତି, ଆଉ ବାବୁଲି ମାମୁଁ ବି, ଏମାନେ ଦି ଜଣ କାଟି ଦିଅନ୍ତି। ମୁଁ ଜାଣିଛି ଯେ ପଛପଟେ ଟ୍ୟୁବୱେଲ୍ ଥାଏ, ସେଇଠି ନେଇକି ତାକୁ କାଟିଦେବେ, ସେଇଠି ଟକ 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 ହେଇକିନା ଟିକେ ହେଇଯିବ, ତାପରେ ତାକୁ ପୁଣି କାଟିଦେବେ। ବେକ ବାଦେ ଟିକେ ଚିରି ଦିଅନ୍ତି ନା କ'ଣ, ଛାଡ଼ି ଦିଅନ୍ତି, ତାପରେ ଏ କରନ୍ତି। ମୋର କିନ୍ତୁ ଛାଡଖାଇ କିଛି ମନେ ନାହିଁ ସେମିତି। ଆମ ଘରେ ହୁଏ ହୁଏନି କ'ଣ ହୁଏ ମୋର କାହିଁ ମନେ ନାହିଁ ଛାଡଖାଇ। ଏଇ ସେତେବେଳେ ଏତେ ମୁଣ୍ଡରେ ଆଉ ନଥାଏ ଛାଡଖାଇ କ'ଣ କରିବା। ସେତେବେଳେ ଆମେ ଖାଲି ଜାଣୁ କାର୍ତ୍ତିକ ପୂର୍ଣ୍ଣିମା ମାନେ ଆମେ ପାରାଦୀପରେ ଅଛୁ ନା, ଆମର ଭାଇ ହେଲା ବାଲିଯାତ୍ରା ଯିବୁ, ମେଳା ବୁଲିବୁ। ମୁଁ ଯିବି କିଛି ହାଣ୍ଡି କରେଇ ଗୋଟେଇବା ପାଇଁକା ଖେଳଟା, ଭାଇ କହିବ ମୁଁ ଖାଲି ଖାଇବି ଆଉ କିଛି ନୁହେଁ, ତାର ସେଇଆ ଥିଲା।
ଗପସପ ଭିତରେ ଏଠି ମାଛ ସବୁ ଧୁଆ ସରିଗଲା। ତ ଏବେ ଯାଉଛି ଲୁଣ ହଳଦୀ ଗୋଳେଇ ଦେବି ବାସ୍ ଖାଲି ଚିଙ୍ଗୁଡ଼ି ଆଉ ଖାରପାଣିଆକୁ। ବାକି ଯେଉଁ କିଙ୍ଗ ଫିସ୍ ତାକୁ ଟିକେ ମ୍ୟାରିନେଟ୍ କରିବି, ତାକୁ ଅଲଗା କିନା ଫ୍ରାଏ କରିବି ବୋଲି ତାକୁ ମୁଁ ଲୁଣ ହଳଦୀ ଗୋଳଉନି। ଆକୁ ବାସ୍ ଲୁଣ ହଳଦୀ ଗୋଳେଇକିନା ଆକୁ ଭାଜିଦେବି। ଭାଜି ସାରିଲା ପରେ ତାପରେ କେଉଁଟା ତରକାରୀ କ'ଣ ହେବ ସେଇଟା ତାପରେ ଚିନ୍ତା କରିବି। ଆଉ ଏଠି ଭାତ ବସେଇଦେଲି ଆଉ ମାଛଟାକୁ ଆଗେ ଟିକେ ଟିକେ ଭାଜିଦେବା, କାହିଁକିନା ବେଶୀ ଟାଇମ୍ ରଖିଲେ ସେଇଟା ପୁଣି ଖରାପ ହେଇଯିବ ନା। ତାକୁ ଆଗେ ଟିକେ ଭାଜିଦେବା। ଆଜି ବାସ୍ ଖାଲି ମୁଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି କି କ'ଣ କେମିତି ବନଉଛି ବୋଲିକା। ଆଉ ପୁରା ଡିଟେଲ୍ସ ମାନେ କ'ଣ କ'ଣ ଆଇଟମ୍ କଲି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ନେକ୍ସଟ ବ୍ଲଗ୍ ପାଇଁକା ନିହାତି ଅପେକ୍ଷା କରନ୍ତୁ, ଦେଖିବେ। ତ ଏଠି ଖାଲି ବାସ୍ ଭାତ ଡାଲି ବନେଇ ଦେଉଛି, ମାଛ ଆଉ ଚିଙ୍ଗୁଡ଼ି ଏଇଠି ମୁଁ ଭାଜିଦେଲି। ତାପରେ ଏଇଠି ବାସ୍ ଖାଲି ଟିକେ ମାନେ ଖାରପାଣିଆକୁ ଏମିତି ଟିକେ ଅଳ୍ପ ଜୁକ୍ ଜୁକ୍ ଟାଇପ୍ସା ସେମିତି କାହିଁ ବନେଇଦେଲି। ଏଇଟା ମୋତେ ବି ଟିକେ ପସନ୍ଦ ଆଉ ହଜବେଣ୍ଡକୁ ବି ଭଲ ଲାଗେ। ମାନେ ବେଶୀ ଟାଇମ୍ ଲାଗେନି, ଅଳ୍ପ ଟାଇମ୍ରେ ହେଇଯାଏ, ବଟ୍ ଖାଇବା ପାଇଁକା ବଢ଼ିଆ ଲାଗେ। ତାପରେ ଚିଙ୍ଗୁଡ଼ିକୁ ବି ସେମିତି, ଚିଙ୍ଗୁଡ଼ିଟା ଆକ୍ଚୁଆଲି କଷା ବନେଇଦେବି, ମାନେ ମସଲା ବାଲା, ଝୋଳ ରଖିବିନି ଯେହେତୁ ଡାଲି କରିଛି। ତ ଏଇଆ ହିଁ ଆଜି ବନେଇ ଦେଉଛି। ଆଉ କିଙ୍ଗ ଫିସ୍ଟା ତାକୁ ଫ୍ରାଏ କରିଦେବି ଟିକେ ମସଲା ମସଲା ଗୋଳେଇକିନା। ତ ସୁନୁର ଆକ୍ଚୁଆଲି ଚିକେନ୍ ନହେଲେ ହୁଏନି, ତାକୁ ଟିକେ ଚିକେନ୍ ଦରକାର। ବଟ୍ ଭାବିଲୁ କି ଚିକେନ୍ କେତେ କେତେ ଖାଇକିନା, ମାନେ ଚିକେନ୍ ବେଶୀ ଏବେ ଟିକେ ଖାଇବା ପାଇଁକା ଚାହୁଁନୁ, ମାଛ ଗୁଡ଼ାକ ଖାଇଲେ ହିଁ ଭଲ ବୋଲିକା। ତ ସେଥିପାଇଁକା ମାଛ ହିଁ, ମାନେ ଆଜି ଖାଲି ମାନେ ଏଥରକର ଛାଡ଼ଖାଇଟା ଖାଲି ମାଛ ଉପରେ ହିଁ ହେଲା, ଚିକେନ୍ର କିଛି ହେଲାନି। ତ ଏଇଠି ଦେଖନ୍ତୁ, କିଙ୍ଗ ଫିସ୍କୁ ବି ମୁଁ ଏଇଠି ମ୍ୟାରିନେଟ୍ କରିକିନା ରଖିଥିଲି, ତାକୁ ମୁଁ ଫ୍ରାଏ କରିଦେଉଛି। ରୋଷେଇ ସରିଗଲା, ଯିବି ସୁନୁକୁ ସ୍କୁଲରୁ ଆଣିବି, ତାପରେ ତାର ମୋର ବସି ଖାଇବୁ।
ସୁନୁ, ଆଜି ଛାଡ଼ଖାଇ, ଆଜି ଛାଡ଼ଖାଇ ସ୍ପେଶାଲ। ଛାଡ଼ଖାଇ ମାନେ କ'ଣ? କ'ଣ ସବୁ ତ ଖାଲି ହୁଁ ହୁଁ। ଛାଡ଼ଖାଇ ମାନେ କ'ଣ ହବ? ତୋତେ କହିଥିଲି ନା ମୁଁ କ'ଣ ବୋଲି? ମାନେ ଆମେ ଏବେ ଭେଜ୍ ଖାଉଥିଲେ ନା, ସେଥିପାଇଁକା ଭେଜ୍ ଏବେ ବନ୍ଦ। ଭେଜ୍କୁ ଛାଡ଼ିକିନା ଏବେ ନନ୍ ଭେଜ୍କୁ ଖାଲି ଖାଇବୁ, ଖାଇବୁ, ଖାଇବୁ।
ଭାବିଲି ନନଭେଜ୍ ଛାଡ଼ି।
ନା ନା ନା, ନନ୍ ଭେଜ୍ ଛାଡ଼ିକିନା ନା। ହଉ, ତ ମୋତେ ଟିକେ କହିଦେଲୁ ଏଇଟା କ'ଣ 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 କ'ଣ?
ଏଇଟା କ'ଣ ଜାଣିନି।
ଆଉ?
ଭାତ, ଡାଲି, ଚିଙ୍ଗୁଡ଼ି।
ବଡ଼ ପାଟି।
ଚିଙ୍ଗୁଡ଼ି, ସାର୍ଡିନ୍ସ।
ଏଇଟା କ'ଣ ନୂଆ ଫିସ୍ ଗୋଟେ, କିଙ୍ଗ ଫିସ୍। ଫିସ୍ର ନାଁ ହେଉଛି କିଙ୍ଗ ଫିସ୍।
କିଙ୍ଗଫିଶର।
ନାଇଁ, କିଙ୍ଗ ଫିସ୍ ଖାଲି। ଏଇଟା ବଡ଼ ମାଛଟା। ହଉ ଚାଲ ଚલો, ଟିକେ ଏଇଟା କିଙ୍ଗ ଫିସ୍ଟା ଟିକେ ଟେଷ୍ଟ କରିକି କହିବ କ'ଣ ଲାଗୁଛି।
କିଙ୍ଗଫିଶଟା ଭଲ ଲାଗିବନି।
ବାପା ତ କହିଲେ ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି।
ହଁ କି? ସୁନୁ ତ ସାରା ଟାଇମ୍ ଖାଇବନି, କାହିଁକିନା କଣ୍ଟା ଅଛି ବୋଲିକା। ଭଲ ହେଇଛି? ହଁ, ବହୁତ। ଚାଲ ଚାଲନ୍ତୁ, ଆମର ଛାଡ଼ଖାଇ ଏମିତି ଥିଲା। ମା ପୁଅ ଟିକେ ଖାଇଦଉ। ଆଉ ସୁନୁ ତ ଖୁସି, ଆମେ ବି ଖୁସି। ହଜବେଣ୍ଡ ଖାଇସାରିଲେଣି, ସେ ବି କହିଲେ ତାଙ୍କୁ ଭଲ ଲାଗୁଛି ବୋଲିକା ସବୁ।
ତତେ ଭଲ ଲାଗୁଛି ନା ନାଇଁ? ତୁ ଟିକେ ଟ୍ରାଏ କଲୁ।
ମୁଁ ଟ୍ରାଏ କରିଛି, ଭଲ ଲାଗୁଛି ମୋତେ।
ଏ କିଙ୍ଗ ଫିଶଟା ଖାଇଛୁ?
ହଁ, ବଢ଼ିଆ ଲାଗିଲା।
ଆଉ ଗୋଟେ ଖାଇବି।
କାଇଁ ହାତ ଭାଙ୍ଗିରି କରିଦେଉଛୁ ତ। କହିଦେ, ଆମେ ଜଲ୍ଦି ଜଲ୍ଦି ଖାଇବୁ, ବାଏ।
ଆମେ ଜଲ୍ଦି ଜଲ୍ଦି ଖାଇବୁ, ବାଏ।